ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଏଇ ଭିଡ଼ିଓରେ କ୍ଲାସ୍ 10 ସାହିତ୍ୟ ବହିର କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ବିଷୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖାଅ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି। ତ ଚାଲ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆମେ 6 ନମ୍ବରରୁ ଆରମ୍ଭ କରିବା। ଏହାର ଯେଉଁ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ରହିଛି, ଆଉ ଗୋଟେ ଭିଡ଼ିଓରେ ଅଛି, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। ତ 6 ନମ୍ବର ଦେଇଛି, କାନ୍ତ କବିଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା କାହିଁକି? ତ ଏହାର ଆନ୍ସର ହେଉଛି ଯେ କାନ୍ତ କବିଙ୍କ ଜନ୍ମ ମାଣବସା ଗୁରୁବାରରେ ହୋଇଥିବାରୁ ତାଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା। ତାପରେ 7 ନମ୍ବର, କାନ୍ତ କବିଙ୍କ ପୈତୃକ ଗ୍ରାମ ନାମ କ'ଣ? ତାହେଲେ ପୈତୃକ ମାନେ ତାଙ୍କର ପିତାଙ୍କର ଯେଉଁ ଗ୍ରାମ ଯେଉଁଟା, ତ ତାଙ୍କ ପୈତୃକ ଗ୍ରାମ ନାମ ଥିଲା କ'ଣ ନା ଭଦ୍ରକ ସହରର 10 ମାଇଲ ପୂର୍ବ ଦିଗରେ ଅବସ୍ଥିତ ତାଳପଦା ଗ୍ରାମ। ତାପରେ 8 ନମ୍ବର, ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ କ'ଣ ଓ ସେ କେଉଁ ବୃତ୍ତି ଅବଲମ୍ବନ କରୁଥିଲେ? ତ ଏହାର ଆନ୍ସର ହେଉଛି ଲକ୍ଷ୍ମୀକାନ୍ତଙ୍କ ପିତା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଥିଲେ ଓ ତାଙ୍କର ବୃତ୍ତି ଥିଲା ଓକିଲାତି। 9 ନମ୍ବର, କବିତା ଲେଖା ପାଇଁ ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧାଭାଜନ ହୋଇଥିଲେ? ତେବେ କବିତା ଲେଖା ପାଇଁ ଲକ୍ଷ୍ମୀକାନ୍ତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଶ୍ରଦ୍ଧାଭାଜନ ହୋଇଥିଲେ। 10 ନମ୍ବର, ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ କ'ଣ? ତାଙ୍କ ମାତାଙ୍କ ନାଁ କ'ଣ ଥିଲା ନା ରାଧାମଣି। ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ ଥିଲା ରାଧାମଣି। 10 ନମ୍ବର, ଲକ୍ଷ୍ମୀକାନ୍ତ ବିଏ ପଢ଼ିବା ପାଇଁ କଲିକତାର କେଉଁ କଲେଜରେ ନାମ ଲେଖାଇଥିଲେ? ତେବେ ଲକ୍ଷ୍ମୀକାନ୍ତ ବିଏ ପଢ଼ିବା ପାଇଁ କଲିକତାର ରିପନ କଲେଜରେ ନାମ ଲେଖାଇଥିଲେ। 12 ନମ୍ବର କହିଛି, ରେଭେନ୍ସା ମହାବିଦ୍ୟାଳୟରେ ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରିଥିଲେ? ତେବେ ଏହାର ଆନ୍ସର ହେଉଛି ଯେ ରେଭେନ୍ସା ମହାବିଦ୍ୟାଳୟରେ ଲକ୍ଷ୍ମୀକାନ୍ତ କାଞ୍ଚି କାବେରୀ ନାଟକରେ ଅଭିନୟ କରିଥିଲେ। 13 ନମ୍ବର, କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତ କବି ରୂପେ ଅଭିହିତ କରାଯାଇଥିଲା? ତେବେ ଏହାର ଉତ୍ତର ହେଉଛି ଯେ 1934ରେ ଭଦ୍ରକ ହାଇସ୍କୁଲରେ ଏକ ସମ୍ବର୍ଦ୍ଧନା ସଭା କରାଯାଇ ଲକ୍ଷ୍ମୀକାନ୍ତଙ୍କୁ କାନ୍ତ କବି ରୂପେ ଅଭିହିତ କରାଯାଇଥିଲା। 14 ନମ୍ବର, ଛାତ୍ରାବସ୍ଥାରେ ଲକ୍ଷ୍ମୀକାନ୍ତ ଲେଖାଲେଖି ପାଇଁ କେଉଁ ପତ୍ରିକାର ସମ୍ପାଦକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ? ଏହାର ଆନ୍ସର କ'ଣ ନା ଛାତ୍ରାବସ୍ଥାରେ ଲକ୍ଷ୍ମୀକାନ୍ତ ଲେଖାଲେଖି ପାଇଁ ମୁକୁର ପତ୍ରିକାର ସମ୍ପାଦକ ବ୍ରଜସୁନ୍ଦର ଦାସ ଓ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ବିଶ୍ୱନାଥ କରଙ୍କ ଦୃଷ୍ଟି ଆକର୍ଷଣ କରିପାରିଥିଲେ। 15 ନମ୍ବର, କାନ୍ତ କବିଙ୍କ କୁଳଗୁରୁଙ୍କ ନାମ କ'ଣ? ତେବେ ତାଙ୍କର କୁଳଗୁରୁ କିଏ ଥିଲେ ନା ଲକ୍ଷ୍ମୀକାନ୍ତଙ୍କ ବା କାନ୍ତ କବିଙ୍କ ଗୁରୁକୁଳଙ୍କ ନାମ ବାବାଜୀ ରାମଦାସ ଥିଲା। 16 ନମ୍ବର, ଲକ୍ଷ୍ମୀକାନ୍ତଙ୍କ ଇଷ୍ଟ ଦେବତା କିଏ? ତେବେ ତାଙ୍କ ବା ଲକ୍ଷ୍ମୀକାନ୍ତଙ୍କ ଇଷ୍ଟ ଦେବତା ଗୋପୀନାଥ। ତାପରେ 17 ନମ୍ବର, ବନ୍ଦେ ଉତ୍କଳ ଜନନୀ କବିତା ଉତ୍କଳ ସମ୍ମିଳନୀର କେଉଁଠିକା ଅଧିବେଶନରେ ଗାନ କରାଯାଇଥିଲା? ତେବେ ବନ୍ଦେ ଉତ୍କଳ ଜନନୀ କବିତା ଉତ୍କଳ ସମ୍ମିଳନୀର 1912 ମସିହା ଅଧିବେଶନରେ ଗାନ କରାଯାଇଥିଲା, ଯେଉଁଟାକି ବ୍ରହ୍ମପୁରରେ ହୋଇଥିଲା। 18 ନମ୍ବର, ଲକ୍ଷ୍ମୀକାନ୍ତ ଭଦ୍ରକରେ ସ୍ଥାପନ କରିଥିବା ପ୍ରେସର ନାମ କ'ଣ? ତେବେ ଲକ୍ଷ୍ମୀକାନ୍ତ ଭଦ୍ରକରେ ସ୍ଥାପନ କରିଥିବା ପ୍ରେସର ନାମ ଥିଲା ଗୋପୀନାଥ ପ୍ରେସ୍। 19 ନମ୍ବର, ଡଗର ପ୍ରକାଶନ କଟକର ପିଠାପୁରରୁ କେଉଁ ମସିହାରେ ହୋଇଥିଲା? ତେବେ ଡଗର ପ୍ରକାଶନ କଟକର ପିଠାପୁରରେ 1948 ମସିହାରେ ହୋଇଥିଲା। 20 ନମ୍ବର, ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଅସହଯୋଗୀର ଆତ୍ମକଥା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। 21 ନମ୍ବର, ଲକ୍ଷ୍ମୀକାନ୍ତଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସ ନାମ କ'ଣ? ତେବେ ଲକ୍ଷ୍ମୀକାନ୍ତଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସ ନାମ କଣା ମାମୁଁ। 22 ନମ୍ବର, ଭାଗବତ ପ୍ରସାଦ ବିହାର ଓଡ଼ିଶା କାଉନସିଲରୁ ଇସ୍ତଫା ଦେଲେ କାହିଁକି? ତେବେ ଲବଣ ସତ୍ୟାଗ୍ରହ ସମୟରେ ବ୍ରିଟିଶ ସରକାର ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାରକୁ ବିରୋଧ କରି ଭାଗବତ ପ୍ରସାଦ ବିହାର ଓଡ଼ିଶା କାଉନସିଲରୁ ଇସ୍ତଫା ଦେଲେ। ତାପରେ ଦେଇଛି ସରଳାର୍ଥ। ଦେଖ, 23 ନମ୍ବର, ଏଭଳି ସମୟରେ ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ ଚର୍ଚ୍ଚା, ଇଷ୍ଟ ପୂଜା, ଗୁରୁବାଣୀ ପାଳନ ଥିଲା ତାଙ୍କ ପାଇଁ ସାନ୍ତ୍ୱନାର ଔଷଧି। ଏହି ବାକ୍ୟଟିକୁ ଆମେ ସରଳ ଭାଷାରେ ବୁଝେଇ ଲେଖିବା। ତ ଦେଖ ପିଲାମାନେ, ଏଭଳି ସମୟରେ ଡଟ୍ ଡଟ୍ ସାନ୍ତ୍ୱନାର ଔଷଧି।
ତ ଉକ୍ତ ଗଦ୍ୟାଂଶଟି ପରିମାର୍ଜିତ ସମ୍ପାଦନା ମଣ୍ଡଳୀ ଦ୍ୱାରା ପ୍ରସ୍ତୁତ ଜୀବନୀ ଓ ସାହିତ୍ୟକୃତି ଆଧାରିତ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଶୀର୍ଷକରୁ ଆନିତ। ଆଲୋଚ୍ୟ ଅଂଶଟିରେ ଦୁଃଖ ଓ ବିପଦ ସମୟରେ ଈଶ୍ୱର ବିଶ୍ୱାସ ତଥା ଇଷ୍ଟ ପୂଜା କିପରି ମାନବ ଜୀବନ ପାଇଁ ଆଶା ଓ ବିଶ୍ୱାସର ଆଲୋକ ସାଜିଥାଏ, ତାହା ଦର୍ଶାଯାଇଛି। ଦୁଃଖ ଓ ବିପଦ ମନୁଷ୍ୟ ଜୀବନର କଷଟି ପଥର। ସେହି କଷଟି ପଥର ମଧ୍ୟରେ ସାଧାରଣ ମନୁଷ୍ୟ ଅସହାୟ ତଥା ବିଚଳିତ ହୋଇପଡ଼େ। ମାତ୍ର ଈଶ୍ୱର ବିଶ୍ୱାସୀ ସେହି ପରମେଶ୍ୱରଙ୍କ ମଧ୍ୟରେ ଅତୁଟ ବିଶ୍ୱାସ ରଖିଥାଏ। ଲକ୍ଷ୍ମୀକାନ୍ତଙ୍କ ଜୀବନରେ ସେତେବେଳେ ଦୁଃଖ ଓ ବିପଦର ଝଡ଼ି ବହିଗଲା, ଯେତେବେଳେ କି ତାଙ୍କୁ ଜ୍ୱର ହୋଇଥିଲା। ଜ୍ୱର ଛାଡ଼ିଯିବା ପରେ ଦେହରେ ସେ କାଳର ଦୁରାରୋଗ୍ୟ ବ୍ୟାଧିର ଉପସର୍ଗ ପ୍ରକାଶ ପାଇଲା। ପିତା ଭାଗବତ ବାବୁ ତାଙ୍କ ଚିକିତ୍ସାର ସମସ୍ତ ପ୍ରଯତ୍ନ କଲେ ହେଁ ଲକ୍ଷ୍ମୀକାନ୍ତ ଶାରୀରିକ ସ୍ତରରେ ବିକଳାଙ୍ଗ ହୋଇଗଲେ। ଦୁର୍ଦ୍ଦଶାଗ୍ରସ୍ତ ବଡ଼ ପୁଅର ଭବିଷ୍ୟତ ପାଇଁ ତାଙ୍କ ପିତା ଇଷ୍ଟଦେବ ଗୋପୀନାଥଙ୍କ ନାମରେ ଥିବା ପୈତୃକ ସମ୍ପତ୍ତିର ଉତ୍ତରାଧିକାରୀ କରାଇଥିଲେ ଲକ୍ଷ୍ମୀକାନ୍ତଙ୍କୁ। ଏଥିରେ ବ୍ୟାଧିଗ୍ରସ୍ତ ଲକ୍ଷ୍ମୀକାନ୍ତଙ୍କୁ ଭାଇଆଳିଆ ସ୍ତରରୁ ନାନାଦି ଈର୍ଷା ଓ ମାଲିମକଦ୍ଦମା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ମାତ୍ର ନିରାଶ ସମୟରେ ମନୁଷ୍ୟ ସେହି ଐଶ୍ୱରିକ ଶକ୍ତି ଉପରେ ବିଶ୍ୱାସ ରଖିଥାଏ। ସେହି ପରମେଶ୍ୱରଙ୍କ ଉପରେ ବିଶ୍ୱାସ ରଖି କାଳଜୟୀ ଲକ୍ଷ୍ମୀକାନ୍ତ ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ ଚର୍ଚ୍ଚା, ଇଷ୍ଟପୂଜା, ଗୁରୁବାଣୀ ପାଳନ ମାଧ୍ୟମରେ ନିଜ କର୍ତ୍ତବ୍ୟ ପଥରେ ଅଗ୍ରସର ହୋଇଥିଲେ ଏବଂ ସେହି ଐଶ୍ୱରିକ ଶକ୍ତିର ଅଦୃଶ୍ୟ ଆଶୀର୍ବାଦ ତାଙ୍କ ପାଇଁ ଥିଲା ସାନ୍ତ୍ୱନାର ମହୌଷଧି। ତାପରେ ଦେଖ 24 ନମ୍ବର, ଗାନ୍ଧୀ ଆଦର୍ଶ ଓ ବାଣୀ ପ୍ରତି ସେ ଅନୁରାଗୀ ହୋଇ ସେ ସମ୍ପର୍କରେ ଅନେକ କବିତା ରଚନା କରିଥିଲେ। ତେବେ ଏଇ ବାକ୍ୟଟିକୁ ଏବେ ସରଳ ଭାଷାରେ ବୁଝାଇ ଲେଖିବା। ତ ଦେଖ, ଯେମିତି ଲେଖାଯାଏ, ଗାନ୍ଧୀ ଆଦର୍ଶ ଡଟ୍ ଡଟ୍ ରଚନା କରିଥିଲେ ଲେଖିଦେବ। ଉକ୍ତ ଗଦ୍ୟାଂଶଟି ପରିମାର୍ଜିତ ସମ୍ପାଦନା ମଣ୍ଡଳୀ ଦ୍ୱାରା ପ୍ରସ୍ତୁତ ଜୀବନୀ ଓ ସାହିତ୍ୟ କୃତି ଆଧାରିତ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଶୀର୍ଷକ ବିଷୟରୁ ଆନିତ। ଆଲୋଚ୍ୟ ଅଂଶଟିରେ କାଳଜୟୀ ଲକ୍ଷ୍ମୀକାନ୍ତ କିପରି ଜାତିର ପିତା ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମାଜ ସଂସ୍କାର ଦିଗରେ ଅଗ୍ରସର ହୋଇଥିଲେ, ତାହା ଦର୍ଶାଯାଇଛି। ତେବେ ଏଠି ଆମର ଏଇ ବାକ୍ୟଟିରେ କ'ଣ ନା କାଳଜୟୀ ଲକ୍ଷ୍ମୀକାନ୍ତ କିପରି ଜାତିର ପିତା ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମାଜର ସଂସ୍କାର ଦିଗରେ ଅଗ୍ରସର ହୋଇଥିଲେ, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ଉତ୍କଳମଣି ଗୋପବନ୍ଧୁଙ୍କ ଭାଷାରେ କର୍ମ ହିଁ ଜୀବନର ମାନଦଣ୍ଡ। ସେହିପରି କର୍ମକୁ ଜୀବନର ଆଧାର ରୂପେ ଗ୍ରହଣ କରିଥିବା ଉତ୍କଳ ଜନନୀର ବରପୁତ୍ର ଲକ୍ଷ୍ମୀକାନ୍ତ ସମସ୍ତ ପ୍ରତିକୂଳ ପରିସ୍ଥିତି ମଧ୍ୟରେ ନିଜ କର୍ମପଥରେ ଅଗ୍ରସର ହୋଇଥିଲେ। ସାହିତ୍ୟ ଓ ସଙ୍ଗୀତ ଥିଲା ତାଙ୍କ ପ୍ରାଣ। ଜଣେ ସଂଗଠକ ଭାବରେ ଗୋପୀନାଥ ସଙ୍ଗୀତ ସମାଜ ଗଠନ କରିଥିଲେ। ସେହିପରି ଭାବରେ ପରବର୍ତ୍ତୀ ସମୟରେ ଗୋପୀନାଥ ପ୍ରେସ୍ ସ୍ଥାପନ କରିଥିଲେ। ମାତ୍ର ଜାତିର ପିତା ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଜନସେବାକୁ ଆଦର୍ଶ ରୂପେ ବରଣ କଲେ। ଲୋକମାନଙ୍କ ମଧ୍ୟରେ ଥିବା ଅନ୍ଧବିଶ୍ୱାସ ଦୂର କରିବା ଏବଂ କୃଷି ଓ କୁଟୀର ଶିଳ୍ପର ଉନ୍ନତି ନିମନ୍ତେ ତାଙ୍କର ପ୍ରଚେଷ୍ଟା ଖୁବ୍ ଉଚ୍ଚକୋଟୀର ଥିଲା। ପୁନଶ୍ଚ ଗାନ୍ଧିଜୀଙ୍କ ଆଦର୍ଶ ଓ ବାଣୀକୁ ସେ ଲେଖନୀ ମାଧ୍ୟମରେ ଜୀବନ୍ୟାସ ଦେଇ ଅନେକ କବିତା ରଚନା କରିଥିଲେ, ଯାହାକି ତାଙ୍କ ବହୁମୁଖୀ ପ୍ରତିଭାର ପରିଚୟ ପ୍ରଦାନ କରିଥାଏ। ତାପରେ 25 ନମ୍ବର ଦେଖ, ଅଧିକାଂଶ ରଚନା ପ୍ରାଣଧର୍ମରେ ହାସ୍ୟ, କୌତୁକ ଓ ବ୍ୟଙ୍ଗ ବିଦ୍ରୂପ ଧର୍ମୀ। ତେବେ ଏଇ ବାକ୍ୟଟିକୁ ଏବେ ସରଳ ଭାଷାରେ ବୁଝାଇ ଲେଖିବା। ଦେଖ ତ, ଏଇଭଳିଆ ଅଧିକାଂଶ ରଚନା ଡଟ୍ ଡଟ୍ ବ୍ୟଙ୍ଗ ବିଦ୍ରୂପ ଧର୍ମୀ ଲେଖିଦେବ। ଉକ୍ତ ଗଦ୍ୟାଂଶଟି ପରିମାର୍ଜିତ ସମ୍ପାଦନା ମଣ୍ଡଳୀ ଦ୍ୱାରା ପ୍ରସ୍ତୁତ ଜୀବନୀ ଓ ସାହିତ୍ୟକୃତି ଆଧାରିତ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଶୀର୍ଷକରୁ ଆନିତ। ଆଲୋଚ୍ୟ ଅଂଶଟିରେ କାଳଜୟୀ ଲକ୍ଷ୍ମୀକାନ୍ତଙ୍କ ସାହିତ୍ୟ ରଚନାର ବିଶେଷତ୍ୱ ବର୍ଣ୍ଣନା କରାଯାଇଛି। ତେବେ ଏହି ବାକ୍ୟଟିରେ କ'ଣ ନା କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ସାହିତ୍ୟ ରଚନାର ବିଶେଷତ୍ୱ ବିଷୟରେ ଏଠି ବର୍ଣ୍ଣନା କରାଯାଇଛି। ସାହିତ୍ୟ ସାଧନା ଥିଲା ଲକ୍ଷ୍ମୀକାନ୍ତଙ୍କର ଈଶ୍ୱର ସାଧନା ସଦୃଶ। ବିଭିନ୍ନ ନାଟକ, କବିତା, ପ୍ରବନ୍ଧ ତଥା ଉପନ୍ୟାସ ରଚନା କରିଥିବା ଏହି କାଳଜୟୀ ସାଧକ ଜଣକ ଓଡ଼ିଆ ସାହିତ୍ୟର ଗଦ୍ୟ ଓ ପଦ୍ୟ ବିଭାଗକୁ ନିଜ ଲେଖନୀ ମୁନରେ ପରିପୁଷ୍ଟ କରିଛନ୍ତି। ପାଠକମାନଙ୍କ ମନରେ ସାହିତ୍ୟର ହାସ୍ୟରସ ମାଧ୍ୟମରେ ଆନନ୍ଦ ଭରିଦେବା ତାଙ୍କର ବୈଶିଷ୍ଟ୍ୟ ଥିଲା।
ପଦ୍ୟରେ ଲେଖିଥିବା ଲାଳିକା ଓ ନାଟ୍ୟରୀତି ପ୍ରହସନରେ ତାଙ୍କ ହାସ୍ୟ ସୃଷ୍ଟିକାରୀ ରଚନା ଶୈଳୀ ଲକ୍ଷ୍ୟ କରିହୁଏ। ତାଙ୍କର ଅଧିକାଂଶ ରଚନା ପ୍ରାଣଧର୍ମରେ ହାସ୍ୟ, କୌତୁକ, ବ୍ୟଙ୍ଗ ବିଦ୍ରୂପ ଧର୍ମୀ। ଯେପରି କବିସୂର୍ଯ୍ୟ ବଳଦେବ ରଥଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣ ହେଉଛି କାନ୍ତ କବିଙ୍କ ରଚିତ ଚଟକ ଚନ୍ଦ୍ରହାସ ଚମ୍ପୁ। ଅଭିମନ୍ୟୁ ସାମନ୍ତସିଂହାରଙ୍କ ବିଦଗ୍ଧ ଚିନ୍ତାମଣିର କଳା ମାଣିକରେ ଛାନ୍ଦ ଅନୁସାରେ ଧଳା ମାଣିକରେ ଲାଳିକା ରଚିତ। ସେହି ପକ୍ଷ କଟକ ସଫର, ଯାହାକି ଫକୀରମୋହନଙ୍କ ଉତ୍କଳ ଭ୍ରମଣ ଅନୁକରଣରେ ଲିଖିତ। ତ ଏହିପରି ଭାବରେ ଆମର ସରଳାର୍ଥ ଗୁଡ଼ିକ ଲେଖିବ। ତାପରେ ଦେଖ 26 ନମ୍ବର, ଗଳ୍ପଟିର ପରିଣତି ବେଶ କରୁଣ ରସରେ ମାର୍ମିକ। ତ ଦେଖ, ଏଇ ବାକ୍ୟଟି ଯେଉଁ ଦେଇଛି ଲେଖିଦେବା ସରଳ ଭାଷାରେ ବୁଝେଇକି। ଉକ୍ତ ଗଦ୍ୟାଂଶଟି ପରିମାର୍ଜିତ ସମ୍ପାଦନା ମଣ୍ଡଳୀ ଦ୍ୱାରା ପ୍ରସ୍ତୁତ ଜୀବନୀ ଓ ସାହିତ୍ୟକୃତି ଆଧାରିତ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଶୀର୍ଷକରୁ ଆନିତ। ଆଲୋଚ୍ୟ ଅଂଶଟିରେ କାନ୍ତକବିଙ୍କ ଅନନ୍ୟ ଅନବଦ୍ୟ କୃତି ବୁଢ଼ା ଶଙ୍ଖାରୀ ଗଳ୍ପର କାରୁଣ୍ୟ ରସ ସମ୍ପର୍କରେ ଆଲୋକପାତ କରାଯାଇଛି। ତେବେ ଏଠି କ'ଣ ନା କାନ୍ତକବିଙ୍କ ଅନନ୍ୟ ଅନବଦ୍ୟ କୃତି ବୁଢ଼ା ଶଙ୍ଖାରୀ ଯେଉଁ ଗଳ୍ପ ରହିଛି, ସେଇ ଗଳ୍ପର କାରୁଣ୍ୟ ରସ ସମ୍ପର୍କରେ ଏଠି ଆଲୋକପାତ କରାଯାଇଛି। ଈଶ୍ୱରଙ୍କ ମଧୁମୟ ସୃଷ୍ଟିରେ ସମସ୍ତ ବନ୍ଧନ ମଧ୍ୟରେ ଶ୍ରେଷ୍ଠ ବନ୍ଧନ ହେଉଛି ବାତ୍ସଲ୍ୟ ବନ୍ଧନ, ଯେଉଁ ବନ୍ଧନରେ ନଥାଏ ଛଳନା, ପ୍ରତାରଣା କିମ୍ବା ଅବିଶ୍ୱାସ, ଆଉ ରହିଥାଏ ପରସ୍ପରର ପରସ୍ପର ପ୍ରତି ଅତୁଟ ବିଶ୍ୱାସ। ଏହିପରି ଏକ ଅତୁଟ ବିଶ୍ୱାସ ଉପରେ ଆଧାରିତ କାନ୍ତକବିଙ୍କ ବୁଢ଼ା ଶଙ୍ଖାରୀ ଗଳ୍ପରେ ଗାଳ୍ପିକ ଶଙ୍ଖାରୀ ବୁଢ଼ାର ଚରିତ୍ର ମାଧ୍ୟମରେ କରୁଣ ରସର ପ୍ରୟୋଗ କରିଛନ୍ତି। ନିଜ ରକ୍ତର ସମ୍ପର୍କୀୟ ନ ହୋଇ ମଧ୍ୟ ଶଙ୍ଖାରୀ ବୁଢ଼ା ଆସମାନ ତାରା ଶଙ୍ଖା ପାଇଁ କହିଥିବା ବୋହୂଟିକୁ ତାହା ଦେବା ପାଇଁ ନିଜର ଶାରୀରିକ ଅସୁସ୍ଥତାକୁ ମଧ୍ୟ ଖାତିର କରିନାହିଁ। ମାତ୍ର ଶଙ୍ଖାରୀ ବୁଢ଼ାର ସମସ୍ତ ସ୍ୱପ୍ନ ସେତେବେଳେ ଚୂର୍ଣ୍ଣ ହୋଇଯାଇଛି। ଦୀର୍ଘ ଦିନ ଧରି ଯେଉଁ ଅଦୃଶ୍ୟ ବନ୍ଧନରେ ବାନ୍ଧି ହୋଇଥିଲା, ତାହା ଛିନ୍ନ ହୋଇଯାଇଛି। ତା ଜୀବନର ସମସ୍ତ ଆଶା ଧୂଳିସାତ ହୋଇଯାଇଛି, ଯେତେବେଳେ କି ବୋହୂଟି ବିଧବା ହୋଇଯାଇଛି। ଶଙ୍ଖାରୀ ବୁଢ଼ାର ଆକୁଳତା ଗଳ୍ପଟିକୁ ଅତ୍ୟନ୍ତ କାରୁଣ୍ୟ କରିପାରିଛି। ତାପରେ 27 ନମ୍ବର, ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଭାବ ବେଳେବେଳେ ତାଙ୍କ ସୃଷ୍ଟିକୁ ଅନନ୍ୟ କରିଛି। ତ ଦେଖ, ଏହାର ସରଳାର୍ଥ ଲେଖିଦେବା। ଉକ୍ତ ଗଦ୍ୟାଂଶଟି ପରିମାର୍ଜିତ ସମ୍ପାଦନା ମଣ୍ଡଳୀ ଦ୍ୱାରା ପ୍ରସ୍ତୁତ ଜୀବନୀ ଓ ସାହିତ୍ୟକୃତି ଆଧାରିତ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଶୀର୍ଷକରୁ ଆନିତ। ଆଲୋଚ୍ୟ ଅଂଶଟିରେ ସମ୍ପାଦନା ମଣ୍ଡଳୀ କାନ୍ତକବିଙ୍କ ସାହିତ୍ୟ ସୃଷ୍ଟିର ଅନନ୍ୟ ଭାବନା ସମ୍ପର୍କରେ ଦର୍ଶାଇଛନ୍ତି। କାନ୍ତକବିଙ୍କ ସାହିତ୍ୟ ସମ୍ଭାରଗୁଡ଼ିକୁ ଆଲୋଚନା କଲେ ଏହା ସ୍ୱତଃ ପରିଦୃଶ୍ୟ ହୋଇଥାଏ ଯେ ସେ ଜଣେ ବିଶିଷ୍ଟ ସାରସ୍ୱତ ସାଧକ। ଗଳ୍ପ, ପ୍ରବନ୍ଧ, ଉପନ୍ୟାସ ଆଦି ରଚନା କରିଥିବା ଏହି ସରସ୍ୱତୀଙ୍କର ବରପୁତ୍ର ଜଣକ ଲାଳିକା ରଚନା ଭିନ୍ନ ଅନେକ ହାସ୍ୟ ଉଦ୍ଦୀପକ ରଚନା ମଧ୍ୟ ଲେଖିଛନ୍ତି। କବିଙ୍କ ଅନେକ ରଚନା ମଧ୍ୟରେ ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଭାବ ଦେଖିବାକୁ ମିଳେ। ତାଙ୍କର ଆଧ୍ୟାତ୍ମିକ ଗୀତଗୁଡ଼ିକର ସଂକଳନ ଜୀବନ ସଙ୍ଗୀତ। ଏହା ଦେଶ ଜାତିର ବନ୍ଦନାମୂଳକ କବିତାବଳୀରେ ସମୃଦ୍ଧ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଥିଲେ ବୈଷ୍ଣବ। ତେଣୁ ତାଙ୍କ ଲେଖାବଳୀରେ ସ୍ୱଦେଶ ପ୍ରାଣତା ଓ ଆଶାବାଦର ଝଲକ ସହିତ ସୌନ୍ଦର୍ଯ୍ୟାଶ୍ରିତ ମହାନ ଭାବନାରାଜି ସର୍ବତ୍ର ପ୍ରକାଶ ପାଇଛି। ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଭାବ ସାହିତ୍ୟ ପୃଷ୍ଠାକୁ ଅନନ୍ୟ କରିପାରିଥିଲେ ମଧ୍ୟ ଓଡ଼ିଆ ସାହିତ୍ୟର ସମସ୍ତ ବିଭାଗରେ ଲେଖନୀ ଚାଳନା କରି କାନ୍ତକବି ଆଜି ଯଶୋଦେହେ ଆୟୁଷ୍ମାନ ହୋଇ ରହିଛନ୍ତି ଓଡ଼ିଆ ଜାତି ନିକଟରେ। ତ ଏଇଭଳିଆ ପିଲାମାନେ ସରଳାର୍ଥ ଗୁଡ଼ିକ ଲେଖିବ। ତାପରେ ଦେଖ ଲଙ୍ଗ କ୍ୱେଶ୍ଚନ୍ 28 ନମ୍ବର, କାନ୍ତକବିଙ୍କ ଜୀବନୀର ପରିଚୟ ଦିଅ। ତେବେ ଏଠି କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ତାଙ୍କ ଜୀବନୀର ପରିଚୟ ପ୍ରଦାନ କରିବା। ତ ଦେଖ, ନିଜର କର୍ମ ତଥା ଅନନ୍ୟ ସାହିତ୍ୟକୃତି ପାଇଁ ଓଡ଼ିଆ ସାହିତ୍ୟ ଦରବାରରେ ଚିର ଅମଳିନ ରହିଥିବା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନ୍ମ ହୋଇଥିଲା 1888 ମସିହା ଡିସେମ୍ବର ମାସ 9 ତାରିଖ ମାଣବସା ଗୁରୁବାର ଦିନ। ତେବେ ତାଙ୍କ ଜନ୍ମ କେବେ ହୋଇଥିଲା? 1888 ମସିହା ଡିସେମ୍ବର ମାସ 9 ତାରିଖ ମାଣବସା ଗୁରୁବାର ଦିନ। କଟକ ସହରର ଧୂଆଁପତ୍ର ଗଳି ବାଖରାବାଦରେ ଜନ୍ମଗ୍ରହଣ କରିଥିବା ଏହି କାଳଜୟୀ ସାଧକଙ୍କ ପିତା ଶ୍ରୀ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଓ ମାତାଙ୍କ ନାଁ କ'ଣ ଥିଲା? ରାଧାମଣି। ତାଙ୍କ ବାଲ୍ୟ ଶିକ୍ଷା ବାଲେଶ୍ୱର ଜିଲ୍ଲା ସ୍କୁଲରେ ହୋଇଥିଲା। ଜିଲ୍ଲା ସ୍କୁଲର ବୁଦ୍ଧିମାନ ଓ ଉତ୍ତମ ଖେଳାଳି ଭାବେ ସୁନାମ ଅର୍ଜନ କରିଥିବା ଲକ୍ଷ୍ମୀକାନ୍ତ ସାଥୀ ପିଲାମାନଙ୍କ ସହ ମିଶି ନାଟକ ଅଭିନୟରେ ସମୟ ଅତିବାହିତ କରିବାରୁ ତାଙ୍କୁ କଟକ ପଠାଗଲା ଅଧ୍ୟୟନ ପାଇଁ। ତେବେ ଲକ୍ଷ୍ମୀକାନ୍ତଙ୍କ ତାଙ୍କର ପିଲାଦିନ ସ୍କୁଲ କେଉଁଠି ଥିଲା ନା ବାଲେଶ୍ୱର ଜିଲ୍ଲା ସ୍କୁଲ। ତ ସେଇଠି ସେ ତାଙ୍କର ବାଲ୍ୟ ଶିକ୍ଷା କରିଥିଲେ ଏବଂ ସେ ବହୁତ ବୁଦ୍ଧିମାନ ଏବଂ ଉତ୍ତମ ଖେଳାଳି ମଧ୍ୟ ଥିଲେ। ତ ପିଲାମାନଙ୍କ ସାଙ୍ଗରେ ସେ ନାଟକରେ ଅଭିନୟ କରିବା ପାଇଁ ପସନ୍ଦ କରୁଥିଲେ। ତ ସେଇଥିରେ ସେ ସମୟ ଅତିବାହିତ କରିବାରୁ ତାଙ୍କୁ କ'ଣ କଲେ ନା ଅଧ୍ୟୟନ ପାଇଁ ତାଙ୍କୁ କଟକକୁ ପଠାଇ ଦିଆଗଲା। ଏହାପରେ ଲକ୍ଷ୍ମୀକାନ୍ତ ବାଲେଶ୍ୱର ଜିଲ୍ଲା ସ୍କୁଲରେ ପାଠ ପଢ଼ିଥିଲେ। ଏହି ସ୍କୁଲରେ ଲକ୍ଷ୍ମୀକାନ୍ତ 1907 ମସିହାରେ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। କଟକସ୍ଥ ରେଭେନ୍ସା ମହାବିଦ୍ୟାଳୟରେ ଆଇଏ ପଢ଼ିଲେ। ଆଇଏ ପାସ୍ କରିବା ପରେ ବିଏ ପଢ଼ିବା ପାଇଁ କଲିକତାର ରିପନ କଲେଜରେ ନାମ ଲେଖାଇଥିଲେ। ସେଠାରେ ଅସୁବିଧା ହେବାରୁ ଫେରିଆସି ରେଭେନ୍ସା ମହାବିଦ୍ୟାଳୟରେ ବିଏ ପଢ଼ିଲେ। ଇତିମଧ୍ୟରେ ବାଲେଶ୍ୱରର ସୁନହଟର ଲାଲମୋହନ ଦାସଙ୍କ କନ୍ୟା ଲବଙ୍ଗଲତାଙ୍କ ସହ ତାଙ୍କର ବିବାହ ହୋଇଥିଲା। ତାହେଲେ ତାଙ୍କର ବିବାହ କାହା ସାଙ୍ଗରେ ହୋଇଥିଲା ନା ସୁନହଟର, ବାଲେଶ୍ୱରର ସୁନହଟର ଲାଲମୋହନ ଦାସଙ୍କ କନ୍ୟା ଲବଙ୍ଗଲତା, ତାଙ୍କ ସାଙ୍ଗରେ ବିବାହ ହୋଇଥିଲା। 1912 ମସିହାରେ ରେଭେନ୍ସା ମହାବିଦ୍ୟାଳୟରେ ପଢ଼ୁଥିବା ସମୟରେ କାଞ୍ଚି କାବେରୀ ନାଟକରେ ତାଙ୍କର ଉତ୍କୃଷ୍ଟ ଅଭିନୟ ସହ ବାଦ୍ୟଯନ୍ତ୍ର ସାଧନା ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ପୁଣି ତାଙ୍କର ସାହିତ୍ୟ ସାଧନା ପାଇଁ ମୁକୁର ପତ୍ରିକାର ସମ୍ପାଦକ ବ୍ରଜସୁନ୍ଦର ଦାସ ଓ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ବିଶ୍ୱନାଥ କରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ରେଭେନ୍ସା ମହାବିଦ୍ୟାଳୟର ଅଧ୍ୟାପକ ହେମଚନ୍ଦ୍ର ସରକାର ଗୋଟିଏ ସେବା ସଂସ୍ଥା ଗଠନ କରିଥିଲେ। ଏହି ସଂସ୍ଥାର ଲକ୍ଷ୍ମୀକାନ୍ତ ଥିଲେ ଜଣେ ଅଗ୍ରଣୀ ସ୍ୱେଚ୍ଛାସେବୀ। ରେଭେନ୍ସା ମହାବିଦ୍ୟାଳୟରୁ 1913 ମସିହାରେ ବିଏ ପାସ୍ କଲେ। ଏହାପରେ ଉମାଚରଣ ତାଙ୍କୁ ବିଏଲ୍ ପଢ଼ିବାକୁ ପରାମର୍ଶ ଦେଲେ। ଲକ୍ଷ୍ମୀକାନ୍ତ ଘରକୁ ଫେରି ଆସିବା ପରେ ତାଙ୍କୁ ଜ୍ୱର ହେଲା। ଜ୍ୱର ଛାଡ଼ିଯିବା ପରେ ଦେହରେ ସେ କାଳର ଦୁରାରୋଗ୍ୟ ବ୍ୟାଧିର ଉପସର୍ଗ ପ୍ରକାଶ ପାଇଲା। ତାଙ୍କ ବାପା ଚିକିତ୍ସାର ସମସ୍ତ ପ୍ରଯତ୍ନ କଲେ ହେଁ ଲକ୍ଷ୍ମୀକାନ୍ତ ଶାରୀରିକ ସ୍ତରରେ ବିକଳାଙ୍ଗ ହୋଇଗଲେ। କୁଳଗୁରୁ ବାବାଜୀ ରାମ ଦାସଙ୍କ ଠାରୁ ଦୀକ୍ଷା ଗ୍ରହଣ କରି ତାଙ୍କର ପରାମର୍ଶରେ ସେ କୁଳଦେବତା ଗୋପୀନାଥଙ୍କ ପ୍ରତି ସମର୍ପିତ ହେବା ପୂର୍ବକ କୀର୍ତ୍ତନ ଭଜନ ପ୍ରତି ଆସକ୍ତ ହେଲେ। ତାହେଲେ ତାଙ୍କର ଦେହ ଖରାପ ହୋଇଥିଲା, ତ ଦେହ ଖରାପ ହେବା ପରେ ତାଙ୍କର ଶରୀର ବିକଳାଙ୍ଗ ହୋଇଯାଇଥିଲା। ତ ତାପରେ ସେ ତାଙ୍କର କୁଳଗୁରୁ ବାବାଜୀ ରାମ ଦାସଙ୍କ ଠାରୁ ଦୀକ୍ଷା ଗ୍ରହଣ କଲେ ଏବଂ ତାଙ୍କର ପରାମର୍ଶରେ ସେ କୁଳଦେବତା ଗୋପୀନାଥଙ୍କ ପ୍ରତି ସମର୍ପିତ ହେଲେ ଏବଂ କୀର୍ତ୍ତନ ଭଜନ ପ୍ରତି ଆସକ୍ତ ହେଲେ। ତାଙ୍କ ଜୀବନଧାରା ଭିନ୍ନ ପ୍ରକାରେ ଗତି କଲା। ସାହିତ୍ୟ ସାଧନାରେ ଲିପ୍ତ ରହି ସେ ଅନେକ ପଦ୍ୟ, ଗଦ୍ୟ, ଉପନ୍ୟାସ ରଚନା କରିବା ସହ ଗୋପୀନାଥ ସଙ୍ଗୀତ ସମାଜ ନାମକ ଏକ ଅନୁଷ୍ଠାନ ମଧ୍ୟ ଗଠନ କରିଥିଲେ। ଏହାପରେ ସେ ଗୋପୀନାଥ ପ୍ରେସ୍ ସ୍ଥାପନା କରି ଡଗର ପତ୍ରିକା ପ୍ରକାଶ କରିଥିଲେ। ଏହିପରି ଜଣେ କର୍ମବୀର ସମାଜ ସଂସ୍କାରକ ସାହିତ୍ୟିକଙ୍କୁ ତାଙ୍କର ମହାନ ସାହିତ୍ୟ କୃତି ପାଇଁ 1934 ମସିହା ଭଦ୍ରକ ହାଇସ୍କୁଲରେ ଏକ ସମ୍ବର୍ଦ୍ଧନା ସଭା କରାଯାଇ ଲକ୍ଷ୍ମୀକାନ୍ତଙ୍କୁ କାନ୍ତ କବି ରୂପେ ଘୋଷଣା କରାଗଲା। ତାହେଲେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତ କବି ରୂପେ ଘୋଷଣା କରାଗଲା କୋଉଠି ନା କେବେ ନା 1934 ମସିହା ଭଦ୍ରକ ହାଇସ୍କୁଲରେ ଗୋଟେ ସମ୍ବର୍ଦ୍ଧନା ସଭା କରାଯାଇ ତାଙ୍କୁ କାନ୍ତ କବି ରୂପେ ଘୋଷଣା କରାଗଲା। କର୍ମ ତତ୍ପରତା ଓ ସାହିତ୍ୟ ମଧ୍ୟରେ 1953 ଫେବୃଆରୀ 24 ତାରିଖ ଦିନ ତାଙ୍କ ଜୀବନର ଦୀପ ଲିଭି ଯାଇଥିଲା। କିନ୍ତୁ ସେ ରଖିଯାଇଥିବା ଓଡ଼ିଆ ସାହିତ୍ୟ କୃତି ତାଙ୍କୁ ଓଡ଼ିଆମାନଙ୍କ ନିକଟରେ ଚିରସ୍ମରଣ କରି ରଖିଛି। ସେ ଯେଉଁ ଲେଖା ସବୁ ଲେଖି ଯାଇଛନ୍ତି, ତ ସେଥିପାଇଁ ସେ ଚିର ଅମର ହେଇକି ରହିଛନ୍ତି। ତ ଏଇଭଳିଆ ଏଇ କୋଶ୍ଚେନଟିକୁ ଲେଖିବ। ତାପରେ ଦେଖ, 29 ନମ୍ବର, କାନ୍ତ କବି ସାହିତ୍ୟ କୃତି ଗୁଡ଼ିକର ବିବରଣୀ ପ୍ରଦାନ କର। ତାହେଲେ ତାଙ୍କର ସାହିତ୍ୟ କୃତି ଗୁଡ଼ିକର ଏଠି ବିବରଣୀ ପ୍ରଦାନ କରିବା ପାଇଁ କହିଛି। ତ ଦେଖ, ମାତୃଭୂମି ମାତୃଭାଷା ଉଭୟ ଜନନୀ, ସେବ ତାଙ୍କୁ ଭକ୍ତି ଭରେ ଦିବସ ରଜନୀ। ସାହିତ୍ୟ ଯାହାର ପ୍ରାଣ, ସୃଷ୍ଟି ଯାହାର ଜୀବନ, ଯେ ଅମୃତମୟ ସୃଷ୍ଟିର ଦ୍ୱିତୀୟ ପ୍ରଜାପତି, ପୁଣି ସରସ୍ୱତୀଙ୍କର ବରପୁତ୍ର ଭାବେ ପରିଚିତ, ସେହି ଅମୃତ ପୁତ୍ର ଭାବେ ପରିଚିତ ସ୍ରଷ୍ଟା ହେଉଛନ୍ତି କବି ସାହିତ୍ୟିକ ସାହିତ୍ୟ ସାଧନାକୁ ଜୀବନର ବ୍ରତ ଭାବେ ଗ୍ରହଣ କରିଥିବା ଅଗଣିତ କାଳଜୟୀ ସାଧକଙ୍କ ମଧ୍ୟରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଅନ୍ୟତମ ଥିଲେ। ଓଡ଼ିଆ ସାହିତ୍ୟର କଳେବରକୁ ନିଜର ଲେଖନୀ ମୁନରେ ଦୃଢ଼ୀଭୂତ କରିପାରିଥିବା କାଳଜୟୀ ସ୍ରଷ୍ଟା ଲକ୍ଷ୍ମୀକାନ୍ତ ମହାପାତ୍ର ବାସ୍ତବରେ ଓଡ଼ିଆ ସାହିତ୍ୟ ଆକାଶରେ ଉଜ୍ଜ୍ୱଳ ତାରକା। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ସାହିତ୍ୟ ପ୍ରତି ଅନୁରାଗ ଛାତ୍ରାବସ୍ଥାରୁ ଜଣାପଡ଼ିଥିଲା। କବିତା ଲେଖୁଥିବାରୁ ତାଙ୍କ ସାଙ୍ଗମାନେ ତାଙ୍କୁ କାନ୍ତ କବି ବୋଲି ଡାକୁଥିଲେ। ତାହେଲେ ତୁଳସୀ ଯେମିତି ଦୁଇ ପତ୍ରରୁ ବାସେ, ତାହେଲେ ଏଇ ଲକ୍ଷ୍ମୀକାନ୍ତ, କାନ୍ତକବି ଲକ୍ଷ୍ମୀକାନ୍ତ, ତାଙ୍କର ପ୍ରତିଭା ମଧ୍ୟ ପିଲାବେଳରୁ ଜଣାପଡ଼ିଥିଲା ଏବଂ ତାଙ୍କ ସାଙ୍ଗମାନେ ତାଙ୍କୁ ସବୁ ଲକ୍ଷ୍ମୀକାନ୍ତ ବୋଲି ଡାକୁଥିଲେ। ଓଡ଼ିଆ ସାହିତ୍ୟର ଗଦ୍ୟ ଓ ପଦ୍ୟ ବିଭାଗକୁ ବହୁ ସଂଖ୍ୟକ ଓ ନାନା ପ୍ରକାରର ରଚନା ଦ୍ୱାରା ପରିପୁଷ୍ଟ କରାଇ ଯାଇଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଅଧିକାଂଶ ରଚନା ହାସ୍ୟ କୌତୁକ ବ୍ୟଙ୍ଗ ବିଦ୍ରୂପ ଧର୍ମୀ, ଯାହାକୁ ପଠନ ମାତ୍ରକେ ପାଠକମାନଙ୍କ ମନରେ ଅନୁଭବ ହୁଏ ଯେ ହସିବା ଓ ଅନ୍ୟମାନଙ୍କୁ ନିଜ ଲେଖା ଜରିଆରେ ହସାଇବାର ଅଦ୍ଭୁତ ଶକ୍ତି ନେଇ ଜନ୍ମଗ୍ରହଣ କରିଥିଲେ ଲକ୍ଷ୍ମୀକାନ୍ତ। କବିସୂର୍ଯ୍ୟ ବଳଦେବ ରଥଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣ ହେଉଛି କାନ୍ତ କବିଙ୍କ ଚଟକ ଚନ୍ଦ୍ରହାସ ଚମ୍ପୁ। ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ବିଦଗ୍ଧ ଚିନ୍ତାମଣିର କଳା ମାଣିକରେ ଛାନ୍ଦ ଅନୁସରଣରେ ଧଳା ମାଣିକରେ ଏବଂ ଫକୀରମୋହନ ସେନାପତିଙ୍କ ଉତ୍କଳ ଭ୍ରମଣ ଅନୁକରଣରେ କଟକ ସଫର ଲାଳିକା ରଚନା କରିଛନ୍ତି ଲକ୍ଷ୍ମୀକାନ୍ତ। ଡେମୋକ୍ରେସି ସଭା, ହନୁମନ୍ତର ବସ୍ତ୍ରହରଣ, ଜର୍ମାନ ଭୂତ ଓ ବ୍ରିଟିଶ ଦୂତଙ୍କ ପ୍ରଶ୍ନୋତ୍ତର ଆଦି ତାଙ୍କର ପ୍ରହସନ ରଚନା। ଓଡ଼ିଆ ଶିଶୁ ସାହିତ୍ୟକୁ ଲକ୍ଷ୍ମୀକାନ୍ତ ବହୁମତେ ସମୃଦ୍ଧ କରିଛନ୍ତି, ଉଭୟ ଗଦ୍ୟରେ ଓ ପଦ୍ୟରେ। ପିଲାଙ୍କ କଥା ଭଳି ପୌରାଣିକ କାହାଣୀ ସଂକଳନ ଓ ଚିଡ଼ିଆଖାନା ଭଳି ଜୀବଜନ୍ତୁ ସମ୍ବନ୍ଧୀୟ ପଦମୟୀ କୃତି ଶିଶୁ ସାହିତ୍ୟ ଦୃଷ୍ଟିରୁ ବେଶ ଉପାଦେୟ। ଏହା ବ୍ୟତୀତ ପାଠମାଳା ଓ ସାହିତ୍ୟ ସୁଧାକର ହେଉଛି କିଶୋରମାନଙ୍କ ପାଠପଢ଼ା ପାଇଁ ଉଦ୍ଦିଷ୍ଟ ଦୁଇଟି ପୁସ୍ତକ। ଶିଶୁ ସାହିତ୍ୟଗୁଡ଼ିକର କାନ୍ତକବିଙ୍କ ଶିକ୍ଷକୋଚିତ ନୀତି ଓ ଉପଦେଶ ବାଣୀ ଶୁଣିବାକୁ ମିଳେ। ଗଳ୍ପ, ପ୍ରବନ୍ଧ, ଉପନ୍ୟାସାଦି ରଚନା ଦ୍ୱାରା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଆ ଗଦ୍ୟ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ବୁଢ଼ା ଶଙ୍ଖାରୀ ଗଳ୍ପ ଓ ସହଯୋଗୀର ଆତ୍ମକଥା ଭଳି ହାସ୍ୟ, ବ୍ୟଙ୍ଗ ଓ ବିଦ୍ରୂପଧର୍ମୀ ଗଦ୍ୟ ରଚନା ହାସ୍ୟରସ ସାହିତ୍ୟ ସୃଷ୍ଟିରେ ହାସ୍ୟରସ, କବି ଓ କବିତ୍ୱ, ଓଡ଼ିଆ ସଙ୍ଗୀତ ଆଦି ପ୍ରବନ୍ଧରୁ ଲକ୍ଷ୍ମୀକାନ୍ତଙ୍କ ମୂଲ୍ୟାୟନ ଦୃଷ୍ଟି ଓ ବିଚାରବୋଧ ଜାଣିହୁଏ। ଗୋପବନ୍ଧୁଙ୍କ ସ୍ମୃତି, ସ୍ମୃତି ପୂଜା, ଚିନ୍ତାମଣି, ଖଣ୍ଡିଏ ଚିଠି ଭଳି ଜୀବନ ସ୍ମୃତିମୂଳକ ପ୍ରବନ୍ଧରୁ କାନ୍ତକବିଙ୍କ ଆତ୍ମସଂଲଗ୍ନ ଭାବ ଉଚ୍ଛ୍ୱାସ ବାରି ହୋଇ ପଡ଼େ। ନିଜ ଜୀବନର ଅବସ୍ଥା ବିଶେଷରେ ସ୍ମୃତି ତାଙ୍କ ରଚିତ ବାଲ୍ୟ ସ୍ମୃତି, ଶୈଶବ ସ୍ମୃତି, କୈଶୋର ସ୍ୱପ୍ନ, ଯୌବନ ପଥେ ଆଦିରେ ରୂପାୟିତ। ଲାଳିକା ରଚନା ଭିନ୍ନ ଅନେକ ହାସ୍ୟ ଉଦ୍ଦୀପକ କବିତା ଲେଖିଛନ୍ତି କାନ୍ତକବି। ତନ୍ମଧ୍ୟରେ ଅଲଣା ପୁରାଣ, ଯୁଗର ମଜା, ବିଡ଼ି ମହିମା, ଶୋକ ଗୀତ, ଗାନ୍ଧୀ ଗୋଳ କବିତା ସ୍ମରଣୀୟ। କବିବର ରାଧାନାଥ ରାୟ ବିରଚିତ ଚିଲିକା ରୀତିରେ ଲକ୍ଷ୍ମୀକାନ୍ତ ଲେଖିଛନ୍ତି ବୈତରଣୀ। କଲ୍ଲୋଳ ଓ ବିବିଧ କବିତା ସଂକଳନରେ ତାଙ୍କର ଅନେକ କବିତା ସଂକଳିତ। ସେଗୁଡ଼ିକ ମଧ୍ୟରେ ଶ୍ମଶାନରେ ରାଧାନାଥ, ଶ୍ମଶାନରେ ମଧୁସୂଦନ ମହାପ୍ରୟାଣ, ଆଷାଢ଼ ପ୍ରଥମ ଦିବସେ, ବର୍ଷା ସଙ୍ଗୀତ, ଶିଶୁ, ଶିଶୁର ଭାଷା, ଶିଶୁର ହସ, ମୋ ସଙ୍ଗୀତ, ଯୁଗାବତାର ଆଦି କବିତା ପ୍ରମୁଖ। କାନ୍ତକବିଙ୍କ ରଚନାବଳୀ ମଧ୍ୟରେ ଜୀବନ ସଙ୍ଗୀତ ପୁସ୍ତକଟିର ଗୀତଗୁଡ଼ିକ ଉଚ୍ଚାଙ୍ଗ ଭାବ ସମ୍ପଦ ଭାବରେ ଅନନ୍ୟ କୃତିର ମାନ୍ୟତା ପାଇଛି। ପୂର୍ବରୁ ପ୍ରକାଶ ପାଇଥିବା ଦୁନ୍ଦୁଭି କବିତା ସଂକଳନରେ ସ୍ଥାନିତ ବନ୍ଦେ ଉତ୍କଳ ଜନନୀ ଜାତୀୟ ସଙ୍ଗୀତ ସଂକଳନଭୁକ୍ତ ହୋଇଛି। କବିଙ୍କ ଲେଖାବଳୀରେ ସ୍ୱଦେଶ ପ୍ରାଣତା ଓ ଆଶାବାଦର ଝଲକ ସହିତ ସୌନ୍ଦର୍ଯ୍ୟାଶ୍ରିତ ମହାନ ଭାବନା ରାଜି ସର୍ବତ୍ର ପ୍ରକାଶ ପାଇଛି। ଅଧିକାଂଶ ରଚନା ଆବେଦନରେ ପାଠକକୁ ହାସ୍ୟ ମାଧ୍ୟମରେ ସୁଖାନୁଭବ ଦେଇଛି। ଓଡ଼ିଆ ସାହିତ୍ୟର ସବୁ ବିଭାଗରେ ଲେଖନୀ ଚାଳନା କରି କୃତିଗୁଡ଼ିକର ଉତ୍କୃଷ୍ଟତା ହେତୁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଯଶୋଦେହେ ଆୟୁଷ୍ମାନ ହୋଇ ରହିଛନ୍ତି ଓଡ଼ିଆ ଜାତି ନିକଟରେ। ତ ତାପରେ ଚାଲ 30 ନମ୍ବର, ରୁଗ୍ଣ ସ୍ୱାସ୍ଥ୍ୟରେ କାନ୍ତକବି ମୃତ୍ୟୁ ପର୍ଯ୍ୟନ୍ତ କେଉଁ କେଉଁ କାମ ସହ ସମ୍ପୃକ୍ତ ଥିଲେ ଦର୍ଶାଅ। ତାହେଲେ ସେ ରୁଗ୍ଣ ଅବସ୍ଥାରେ ମଧ୍ୟ କେଉଁ କେଉଁ କାମ ସହ ସେ ସମ୍ପୃକ୍ତ ଥିଲେ, ତାହା ବର୍ଣ୍ଣନା କରିବା ତାହେଲେ। ତ ଦେଖ, ଦୁଃଖ ଓ ବିପଦ ମନୁଷ୍ୟ ଜୀବନର କଷଟି ପଥର। ଏହି କଷଟି ପଥରର ପରୀକ୍ଷାରେ ମାନବ ନିଜର ପରୀକ୍ଷା ଦେଇଥାଏ। ସାଧାରଣ ବ୍ୟକ୍ତି ପ୍ରତିକୂଳ ପରିସ୍ଥିତିରେ ଅଧୈର୍ଯ୍ୟ ହୋଇପଡ଼େ, ମାତ୍ର ଧୈର୍ଯ୍ୟଶୀଳ ବ୍ୟକ୍ତି ସେହି ପ୍ରତିକୂଳ ପରିସ୍ଥିତିରେ ହୋଇଉଠନ୍ତି ପ୍ରଚଣ୍ଡ ଶକ୍ତିର ଅଧିକାରୀ। ନିଜର ଗଭୀର ଆତ୍ମବିଶ୍ୱାସ, ଈଶ୍ୱର ବିଶ୍ୱାସ ମାଧ୍ୟମରେ ସେ ସେହି କଠିନ ପରିସ୍ଥିତି ସହ ଲଢ଼େଇ କରି ବିଜୟ ପ୍ରାପ୍ତ କରିଥାନ୍ତି। ଏହିପରି ଜୀବନର ଅନେକ ବିପରୀତ ପରିସ୍ଥିତି ମଧ୍ୟରେ ଯେଉଁ ବ୍ୟକ୍ତି ସଫଳତାର ଶୀର୍ଷ ଦେଶ ଅଧିକାର କରିପାରିଥିଲେ, ସେ ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। 1888 ମସିହା ଡିସେମ୍ବର ମାସ 9 ତାରିଖରେ ପିତା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଓ ମାତା ରାଧାମଣି କୋଳମଣ୍ଡନ କରିଥିବା ଲକ୍ଷ୍ମୀକାନ୍ତଙ୍କ ଜୀବନ ବାଲ୍ୟକାଳରେ ଉତ୍ତମ ସଂସ୍କାର ମଧ୍ୟରେ ବଢ଼ିଥିଲା। ପରବର୍ତ୍ତୀ ସମୟରେ ରେଭେନ୍ସା ମହାବିଦ୍ୟାଳୟରୁ ବିଏ ପାସ୍ କରିବା ପରେ ବିଏଲ୍ ପଢ଼ିବା ପାଇଁ ଉମାଚରଣଙ୍କ ପରାମର୍ଶ କ୍ରମେ ସେ ପ୍ରସ୍ତୁତ ହୋଇଥିଲେ। ମାତ୍ର ମନୁଷ୍ୟର ମନ ଯାହା ଚାହେଁ ତାହା ପାଏନା। ଏହି ରୀତିରେ ଯେତେବେଳେ ଲକ୍ଷ୍ମୀକାନ୍ତ ଏକ ନୂଆ ଆଶା ନେଇ, ନୂଆ ସ୍ୱପ୍ନ ନେଇ ଜୀବନ ପଥରେ ଅଗ୍ରସର ହେବା ପାଇଁ ଇଚ୍ଛା ପ୍ରକାଶ କରୁଥିଲେ, ସେହି ସମୟରେ ସେ ଦୁର୍ଭାଗ୍ୟର ଶିକାର ହୋଇ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ଜ୍ୱର ଛାଡ଼ିଯିବା ପରେ ଦେହରେ ସେ କାଳର ଦୁରାରୋଗ୍ୟ ବ୍ୟାଧିର ଉପସର୍ଗ ପ୍ରକାଶ ପାଇଲା। ପିତା ଭାଗବତ ବାବୁ ତାଙ୍କ ଚିକିତ୍ସାର ସମସ୍ତ ପ୍ରଯତ୍ନ କଲେ ହେଁ ଲକ୍ଷ୍ମୀକାନ୍ତ ଶାରୀରିକ ସ୍ତରରେ ବିକଳାଙ୍ଗ ହୋଇଗଲେ। କୁଳଗୁରୁ ବାବାଜୀ ରାମଦାସଙ୍କ ଠାରୁ ସେ ଦୀକ୍ଷା ଗ୍ରହଣ କରିଥିଲେ। ତାଙ୍କର ପରାମର୍ଶରେ ସେ କୁଳଦେବତା ଗୋପୀନାଥଙ୍କ ପ୍ରତି ସମର୍ପିତ ହେବା ପୂର୍ବକ କୀର୍ତ୍ତନ ଭଜନ ପ୍ରତି ଆସକ୍ତ ହେଲେ। ଏଥର ତାଙ୍କ ଜୀବନଧାରା ଭିନ୍ନ ପ୍ରକାରେ ଗତି କଲା। ରୁଗ୍ଣ ସ୍ୱାସ୍ଥ୍ୟ କାନ୍ତକବିଙ୍କ ଜୀବନର ପଥକୁ ପ୍ରଭାବିତ କରିପାରି ନଥିଲା। ଏଭଳି ଦୁଃଖ ସମୟରେ ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ ଚର୍ଚ୍ଚା, ଇଷ୍ଟପୂଜା, ଗୁରୁବାଣୀ ପାଳନ ଥିଲା ତାଙ୍କ ପାଇଁ ସାନ୍ତ୍ୱନାର ଔଷଧି। 1921 ମସିହାରେ ଲକ୍ଷ୍ମୀକାନ୍ତ ଗୋପୀନାଥ ସଙ୍ଗୀତ ସମାଜ ଗଠନ କରିଥିଲେ। ପ୍ରଥମେ ଏହା ଅପେରା ଓ ପରେ ଥିଏଟରରେ ପରିଣତ ହୋଇଥିଲା। ଗୋପୀନାଥ ସଙ୍ଗୀତ ସମାଜ ଭାଙ୍ଗିଯିବା ପରେ 1929 ମସିହାରେ ସେ ଗୋପୀନାଥ ପ୍ରେସ୍ ସ୍ଥାପନା କରିଥିଲେ ଏବଂ ଏହି ପ୍ରେସ୍ରୁ ଡଗର ପତ୍ରିକା ତାଙ୍କ ସମ୍ପାଦନାରେ ପ୍ରକାଶ ପାଇଲା। ପରବର୍ତ୍ତୀ ସମୟରେ ସେ ଡଗର ପତ୍ରିକାର ପ୍ରକାଶନ କଟକସ୍ଥ ପିଠାପୁରଠାରେ କରାଇଥିଲେ। ଏହି ସମୟରେ ଭଦ୍ରକ, ତାଳପଦା, କଟକଠାରେ ବିଭିନ୍ନ ସମୟରେ ଅବସ୍ଥାନ କରି ସାହିତ୍ୟ ରଚନା କରୁଥିବା ଲକ୍ଷ୍ମୀକାନ୍ତ ଗାଁ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ମୋଚନ, ସେମାନଙ୍କ ଭିତରେ ଥିବା ଅନ୍ଧବିଶ୍ୱାସ ଦୂର ଏବଂ କୃଷି ଓ କୁଟୀର ଶିଳ୍ପ ଉନ୍ନତି ପାଇଁ ସେମାନଙ୍କୁ ଉତ୍ସାହିତ କରୁଥିଲେ। ଗାନ୍ଧୀ ଆଦର୍ଶ ଓ ବାଣୀ ପ୍ରତି ଅନୁରାଗୀ ହୋଇ ସେ ଅନେକ କବିତା ରଚନା କରିଥିଲେ। ଏହିପରି ଭାବରେ ସକଳ ପ୍ରତିବନ୍ଧକ ସତ୍ତ୍ୱେ କାନ୍ତକବି ସାହିତ୍ୟ ସାଧନା, ସଙ୍ଗୀତ ରଚନା, ସଂଗଠନମୂଳକ କାର୍ଯ୍ୟ, ଅନ୍ଧବିଶ୍ୱାସ କୁସଂସ୍କାର ଦୂର ଆଦି କାର୍ଯ୍ୟରେ ମୃତ୍ୟୁ ପର୍ଯ୍ୟନ୍ତ ନିଜକୁ ନିୟୋଜିତ କରିଥିଲେ। ତ ପିଲାମାନେ, କ୍ୱେଶ୍ଚନ୍ ଗୁଡ଼ିକ, ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ଏଭଳିଆ ଲେଖିବ। ତ ଏଇଠି ଆମର ସବୁ ପ୍ରଶ୍ନାବଳୀର ପ୍ରଶ୍ନର ଉତ୍ତର ଆଲୋଚନା ସରିଲା। ଆଶା କରୁଛି ଏ ପ୍ରଶ୍ନର ଉତ୍ତର ଗୁଡ଼ିକ ଭଲ ଭାବରେ ବୁଝି ଯାଇଥିବ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିକି ଜଣାଇବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି। ତେବେ ରହୁଛି, ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ।